ପରେ ଖବର। ଗଞ୍ଜାମ ପରେ ଆଜି ଚାରି ଜିଲ୍ଲା ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରର ବିଭିନ୍ନ ଅଞ୍ଚଳ ଗସ୍ତ କରି ଚାଷୀଙ୍କ ସହ ଆଲୋଚନା କରିବା ସହ ବୁଲି ଦେଖିଲେ ଅଦିନିଆ ବର୍ଷାରେ ନଷ୍ଟ ହୋଇଥିବା ଧାନ କ୍ଷେତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରୀନିବାସରେ ଅଗ୍ନିକାଣ୍ଡ। ଉପର ମହଲାରେ ନିଆଁ ଲାଗିଥିବା ସୂଚନା। ଆସବାବପତ୍ର ପୋଡ଼ି ନଷ୍ଟ। ରାଜ୍ୟର 8 ଆଇପିଏସ୍ ଅଧିକାରୀଙ୍କୁ ପଦୋନ୍ନତି। ସେମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ବରିଷ୍ଠ ଆଇପିଏସ୍ ଅଫିସର ଯତୀନ୍ଦ୍ର କୋଏଲ ଓ ପ୍ରତୀକ ମହାନ୍ତି। ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ମଧ୍ୟ ଡିଆଇଜି ପାହ୍ୟାକୁ ମିଳିଛି ପଦୋନ୍ନତି। ଏଣିକି ଲୋକସେବା ଭବନ ଭିତରକୁ ପ୍ରବେଶ କରିବେ ସାମ୍ବାଦିକ। ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଫିଟିଲା ବାଟ। ପ୍ରବେଶ ଅନୁମତି ନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। କୋଭିଡ ପରଠାରୁ ପୂର୍ବ ସରକାର ଜାରି କରିଥିଲେ କଟକଣା। ପୁଣି ଚାଷୀ ମୃତ୍ୟୁ। କଟକ ଜିଲ୍ଲା ନିଆଳିରେ ବିଲରେ ଟଳି ପଡ଼ିଲେ ଚାଷୀ। ଚାଷ ଜମିରେ ଫସଲ କ୍ଷତିକୁ ଦେଖି ଭାଗ ଚାଷୀଙ୍କ ଆକସ୍ମିକ ମୃତ୍ୟୁ ଅଭିଯୋଗ। ଲଗାଣ ବର୍ଷାରେ ଉଜୁଡ଼ିଥିଲା ଧାନ ଫସଲ।